ବ୍ୟାସନଗର ସହରରେ ଗଣପର୍ବ କାଳୀପୂଜାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଚଳିତ ବର୍ଷ ପୂଜା 12 ତାରିଖରୁ ଆରମ୍ଭ ହୋଇ 22 ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବାକୁ ଥିବାବେଳେ ପ୍ରତିଦିନ ପୂଜା ମେଢ଼ ପରିସରରେ ବିଶିଷ୍ଟ ସିନେ ତାରକା, ଗାୟକଙ୍କ ମେଲୋଡି କାର୍ଯ୍ୟକ୍ରମରେ ବିଶେଷ ଆକର୍ଷଣ ରହିଛି। 22 ତାରିଖ ଭସାଣି ଉତ୍ସବ ପଡ଼ୁଥିବାରୁ ଦର୍ଶକଙ୍କ ଭିଡ଼ ସାଙ୍ଗକୁ ବିରଳ ସାଂସ୍କୃତିକ ଉତ୍ସବ ଦେଖିବାକୁ 2 ଲକ୍ଷ ପାଖାପାଖି ଲୋକଙ୍କ ସମାଗମ ଆକଳନ କରାଯାଇଛି। ପୂର୍ବରୁ ଓଡ଼ିଶାରେ କାଳୀପୂଜା କହିଲେ ଭଦ୍ରକ ସହରକୁ ବୁଝାଉଥିଲା। 1957 ମସିହାରେ ବ୍ୟାସନଗର ସହରରେ ପ୍ରଥମେ ଆରମ୍ଭ ହୋଇଥିଲା କାଳୀପୂଜା। ସେତେବେଳେ ଏହି ସହର ଡୋଲିପୁର ଭାବେ ପରିଚିତ ଥିବାବେଳେ ପରେ ଯାଜପୁର ରୋଡ ବା ବ୍ୟାସନଗରରେ ଧୀରେ ଧୀରେ ଏହା କାୟା ବିସ୍ତାର କରିଚାଲିଛି ଏହି ଗଣପର୍ବ। ସହରର ବିଭିନ୍ନ ସ୍ଥାନରେ ଏବେ 15ଟି ମେଢ଼ Joroda, Dhabalagiri, Chandama, Kanheipur, bank street, Nahaka bypass, Gopabandhu Nagar, Radhanath Marg, Dalachhak, new market, Kopanda bus stand, Aryan club, steel city, railway ଓ ଧବଳଗିରି ପୀଠ ଦେବୀ ସ୍ଥାପନ କରାଯାଇ ଯାକ ଜକମରେ ପୂଜା କରାଯାଉଥିବା ବେଳେ ଏ ବର୍ଷ ନହକା ଓ ଦଳାରେ ଦୁଇଟି ମେଢ଼ ପୂଜାକୁ ଅଧିକ ଆକର୍ଷଣୀୟ କରିଛି। ଦର୍ଶକମାନଙ୍କ ମନ ମୋହୁଛି ସହର କାଳୀପୂଜା ମାହୋଲ। ବିଦ୍ୟୁତ ଆଲୋକର ସାଜସଜା ସହର ଅମରାବତୀ ପରି ଦୃଶ୍ୟ ଦେଖାଯାଉଛି।
ଆପଣମାନେ ଦେଖୁଥିବେ ମା କାଳୀଙ୍କର ଯେଉଁ ପ୍ରତିମୂର୍ତ୍ତି ଏଠି କେତେ ସୁନ୍ଦର ହେଇଛି, କେତେ ବଡ଼ ବଡ଼ ତୋରଣ ହେଇଛି। 15 ଗୋଟି ମେଢ଼ ଏଇଭଳି ବ୍ୟାସନଗର ସହରରେ ମାଆଙ୍କର ପୂଜା ପାଉଛନ୍ତି। ଆପଣମାନେ ଏବେଠାରୁ ମାନେ ପରଦିନ ଠାରୁ ଆରମ୍ଭ ହେଇଛନ୍ତି ମାଆଙ୍କର ପୂଜା। ଆଜି ବୋଧେ ଲକ୍ଷାଧିକ ଜନ ସମାବେଶ। ଆପଣ ଦେଖୁଥିବେ ଏ ରାସ୍ତାଘାଟ ଆଉ ପୂଜା ମଣ୍ଡପ ଜନାରଣ୍ୟ ଲୋକାରଣ୍ୟରେ ଭର୍ତ୍ତି, ସବୁଆଡ଼େ ଆନନ୍ଦ ମୁଖର ମହୋତ୍ସବ। ଯାହା ହଉ, ମାଆଙ୍କର ଆଶୀର୍ବାଦ ରହୁ ସମସ୍ତଙ୍କୁ, ମାଆଙ୍କର ଆଶୀର୍ବାଦ ରହୁ, ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ। ପାଖରେ ପ୍ରାର୍ଥନା କରୁଛି, ଏଇ ସହରବାସୀ ସେମାନଙ୍କ ମନ ଭିତରେ ଯେଉଁ ଉଦ୍ଦୀପନା, ଯେଉଁ ଭାବାବେଗ, ମାଆଙ୍କ ପ୍ରତି ଯେଉଁ ତାଙ୍କର ମନ ଭିତରେ ଯେଉଁ ଭାବନା, ମାଆଙ୍କର ଆଶୀର୍ବାଦ ରହୁ। ଏ ଅଞ୍ଚଳ, ଏ ସହର, ଏ ଯାଜପୁରର ସମସ୍ତ ଜନସାଧାରଣଙ୍କର ଯେଉଁ ସହଯୋଗ ଅଛି, ମାଆଙ୍କର କିଭଳି ଭାବରେ ଏଇ 12 ତାରିଖରୁ 22 ତାରିଖ ଯାଏଁ ଯେଉଁ ପୂଜା କାର୍ଯ୍ୟ ଚାଲୁଛି, ତାଙ୍କର ଯେଉଁ ସହଯୋଗ ଅଛି, ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି ଆପଣମାନଙ୍କ ମାଧ୍ୟମରେ ଏବଂ ମାଆଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କୁ ସୁଖ ଏବଂ ଶାନ୍ତିରେ ରଖୁ।
ମୁଁ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ, କୁଜଙ୍ଗ ବ୍ଲକ ଏବଂ କୁଜଙ୍ଗ ଗ୍ରାମରୁ ଆସିଛି। ମୋ ନାମ ସସ୍ମିତା ଦାସ ଓରଫ କୁଇନା। ଯାଜପୁରରେ କହନ୍ତି, ମୁଁ ଶୁଣିଛି ସ୍ୱତନ୍ତ୍ର ଯେ ଯାଜପୁରରେ ହେଉଛି କାଳୀପୂଜା ଫେମସ୍। ମୁଁ ବି ଆଜି ରିଏଲି ଦେଖିଲି। ପ୍ରକୃତରେ ମୋ ଜୀବନରେ ଆଜି କେତେ ବର୍ଷ ହେଲାଣି କେବେ ବି ଯାଜପୁରର କାଳୀପୂଜା ଦେଖିନି। ଏଇଟା 2023 ମୋ ଜୀବନରେ ଏଇଟା ହେଉଛି ପ୍ରଥମ ଯାଜପୁରର କାଳୀପୂଜା ଦେଖିବା।
ଆଗରୁ କେବେ ଆସିଥିଲେ?
କେବେ ଆସିନଥିଲି। ମାଆଙ୍କର ସୁବର୍ଣ୍ଣ ସୁଯୋଗ। ଆମ ସେ ପୁଅ ଶ୍ରୀମା ଅରବିନ୍ଦ ଆଶ୍ରମ ସ୍କୁଲରେ ତାର ପୁରୀ ନ ପଢ଼େ କି ମୁଁ ନ ଆସେ, ସବୁ ମାଆଙ୍କ ଆଶୀର୍ବାଦ। ସବୁ ଶ୍ରୀମା ଅରବିନ୍ଦ କ'ଣ, ଯେକୌଣସି ମା ହେଉଛି ଗୋଟିଏ ହିଁ ମା।
କେମିତି ଲାଗୁଛି ବ୍ୟାସନଗର ବୁଲିବାକୁ?
ମୁଁ ଯାଜପୁର ଅନୁଭବ କରୁଛି, ବହୁତ ଭଲ ଲାଗୁଛି। କାଳୀପୂଜା ପ୍ରକୃତ କହନ୍ତି ଯାଜପୁରରେ ଫେମସ୍ କାଳୀପୂଜା। ମୁଁ ବି ନିଜେ ଅଙ୍ଗେ ଲିଭଉଛି, ବହୁତ ଫେମସ୍ ଆଉ ପ୍ରସିଦ୍ଧ। ମୁଁ ନିହାତି 4-5ଟା ମେଢ଼ ବୁଲି ସାରିଲିଣି। ଆମ କଲେକ୍ଟର ସାର୍ ଆସିଥିଲେ, ବହୁତ ଭଲ କଥା ବି କହିଲେ। ଯାହା ହଉ, କଲେକ୍ଟରଙ୍କୁ ବି ଦେଖି ମୁଁ ନିଜକୁ ବି ଧନ୍ୟ ମନେ କଲି। ଯାହା ହଉ, ଆମ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଦେଖୁଛୁ, କିନ୍ତୁ ଯାଜପୁର ଜିଲ୍ଲାପାଳଙ୍କୁ ଦେଖିକିରି ମୁଁ ବହୁତ ନିଜକୁ ଧନ୍ୟ ବି ମନେ କରୁଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ।